ପ୍ରେମିକାକୁ ଆଇଫୋନ୍ ଉପହାର ଦେବା ପାଇଁ ଚାଲାଣ କରୁଥିଲା ଗଞ୍ଜେଇ। ପୁଲିସ ହାତରେ ଧରାପଡ଼ିବା ପରେ ସାମ୍ନାକୁ ଆସିଲା ପ୍ରେମିକର କାରନାମା। ମାଲକାନଗିରି ଏମ୍ଭି 69 ଅଞ୍ଚଳର ଘଟଣା। 5 ଦିନ ପରେ ସାମ୍ନାକୁ ଆସିଲା ଦିଲ୍ଲୀ କାର ବିସ୍ଫୋରଣର ସିସିଟିଭି ଫୁଟେଜ୍। 10 ତାରିଖରେ ଆତ୍ମଘାତୀ ବିସ୍ଫୋରଣରେ ଥରି ଉଠିଥିଲା ଦିଲ୍ଲୀ। ସିସିଟିଭିରେ କଏଦ ବିସ୍ଫୋରଣ ପରର ଦୃଶ୍ୟ। ବଢୁଛି ଗିରଫଦାରୀ ସଂଖ୍ୟା। ଶ୍ରୀନଗରରୁ ଆସିଲା ଆଉ ଏକ ଅଭାବନୀୟ ଘଟଣା। ଆତଙ୍କୀଙ୍କଠୁ ଜବତ ବିସ୍ଫୋରଣରେ ଉଡ଼ିଗଲା ନୌଗାମ ଥାନା, 9 ପୋଲିସ ମୃତ। ଜୋର ଧରିଲା ବୟାନବାଜି। ଡିଜିପି କହିଲେ ପରିଚାଳନାଗତ ବିଭ୍ରାଟ। କଟକ ମହାନଗର ନିଗମ 23 ନମ୍ବର ୱାର୍ଡ କଦମେ ରସୁଲ ବ୍ରାହ୍ମଣ ସାହିରେ ଜଣ୍ଡିସ୍ ଆତଙ୍କ। ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହେଲେଣି 20ରୁ ଉର୍ଦ୍ଧ୍ୱ। ଆକ୍ସନ ମୋଡ୍ରେ ସିଏମ୍ସି। ଡ୍ରେନ୍ ସଫେଇ ସହ ନଷ୍ଟ ହୋଇଥିବା ପାଣି ପାଇପ୍ କଟାଗଲା। ସ୍ୱଚ୍ଛତା ନେଇ ପ୍ରଶାସନର ସଚେତନତା। ସରିଲା ବାଲିଯାତ୍ରା, କେବେ ଉଠିବ ଅଳିଆ? ବାଲିଯାତ୍ରା ତଳପଡ଼ିଆରେ ଗଦା ହୋଇ ରହିଛି କୁଢ଼ କୁଢ଼ ଆବର୍ଜନା। ଗନ୍ଧରେ ଫାଟି ପଡୁଛି ନାକ। ସଫେଇ ପ୍ରତି ଆଖି ବୁଜି ଦେଇଛି ପ୍ରଶାସନ। ଅଳିଆ ପାଣିରେ ପଡ଼ି ମହାନଦୀ ପ୍ରଦୂଷିତ ହେବା ଆଶଙ୍କା। ରାଜ୍ୟରେ ବଢ଼ିଛି ବନ୍ଧୁକ ବେପାର। ଭୁବନେଶ୍ୱରରୁ ବିହାରର ମୁଙ୍ଗେର ପର୍ଯ୍ୟନ୍ତ ଲମ୍ବିଛି ମାଫିଆଙ୍କ ଚେର। ହାତ ଗଣତି ବେପାରୀଙ୍କୁ ଧରି ପୋଲିସ ଖୁସ୍। ହେଲେ ଏଯାଏଁ ଜାଣିପାରୁନି ବେପାରୀଙ୍କ ପଛରେ କିଏ। ମୟୂରଭଞ୍ଜରୁ ବି ମିଳୁଛି ମାଳ ମାଳ ବନ୍ଧୁକ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ମଣ୍ଡଳ କାରାଗାରରେ 40 ମିନିଟ୍ ଧରି ହେଲା 8 ଅଭିଯୁକ୍ତଙ୍କ ପରେଡ୍। ମାଜିଷ୍ଟ୍ରେଟ୍, ପୁଲିସ ଓ ସାକ୍ଷୀ ଉପସ୍ଥିତିରେ ସୁଟର କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ସହ ବିହାରୀ ସୁଟର ଶିଶୁପାଳ ପାଶୱାନ ଓ କୁନ୍ଦନ କୁମାରଙ୍କ ଟିଆଇ ପରେଡ୍। ବାଲେଶ୍ୱର ସୋର ଅଞ୍ଚଳରେ ପୃଥକ ପୃଥକ ଦୁର୍ଘଟଣା, 13 ଜଣରୁ ଅଧିକ ଆହତ। ସିରିଜ୍ ଦୁର୍ଘଟଣା ଘଟାଇ ନୟନଜୋରିକୁ ଓଲଟିଲା କାର। ସେପଟେ ବାହାନଗାରୁ ସୋର ଆସିବା ବେଳେ ଦୁଇଟି ବାଇକ୍କୁ ଧକ୍କା ଦେଲା ସ୍କର୍ପିଓ। ବିହାର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଲାଲୁଙ୍କ ପରିବାରରେ ଝଡ଼। ଘର ଓ ଦଳ ସହ ସବୁ ସମ୍ପର୍କ କାଟିଲେ ଝିଅ ରୋହିଣୀ ଆଚାର୍ଯ୍ୟ। ରାଜନୀତିରୁ ବି ନେଲେ ସନ୍ନ୍ୟାସ। ବାପାଙ୍କୁ କିଡନୀ ଦେଇ ବଞ୍ଚାଇଥିଲେ ଜୀବନ। ପର୍ଯ୍ୟଟନର ନୂଆ ଆଶା ଦେଲା ବ୍ରହ୍ମପୁର ଉପକଣ୍ଠ ସୋନାପୁର ବିଚ୍। ଦିଗନ୍ତ ବିସ୍ତାରୀ ବିସ୍ତୀର୍ଣ୍ଣ ସ୍ୱର୍ଣ୍ଣିମ ବେଳାଭୂମିରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ପ୍ରତିଦିନ ସନ୍ଧ୍ୟାରେ ନାଚ ଗୀତ ସହ ରେସ୍ତୋରାଁ, ବିଚ୍ ଓ ବାର୍ର ମଜା ଉଠାଇ ପାରିବେ ପର୍ଯ୍ୟଟକ।